ପର୍ବରେ ସବୁଥିରେ ଆମେ ମୋତୀଚୂର୍ ଲଡ଼ୁକୁ ଭଗବାନ ହଉ କିମ୍ବା ସମସ୍ତଙ୍କ ପାଖରେ ଭୋଗ ବି ଲଗାଉ। ଆଉ ମୋତୀଚୂର୍ ଲଡ଼ୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। କୌଣସି ପୂଜା ଓଷା ବ୍ରତରେ ଲଡ଼ୁଟା ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ ଆଉ ପୂଜା କରିବାକୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡି ସାହୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ଦୀପାବଳି। ଆପଣମାନଙ୍କ ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ହାପି ଦୀପାବଳି। ତ ଆଜି ଆପଣମାନଙ୍କ ପାଇଁ ଦୀପାବଳି ଉପଲକ୍ଷେ ଆଜି ନେଇଯାଇଛି ଗୋଟେ ଲଡ଼ୁର ରେସିପି। ଆଜି ଆମେ ଗୋଟେ ଲଡ଼ୁ ବନେଇବା, ଯାହାର ନାଁ ହେଉଛି ମୋତୀଚୂର୍ ଲଡ଼ୁ, ଯେଉଁଟା ଆମେ ବିନା ବେସନରେ ଏଇଟା କରିବା। ବିନା ବେସନ ଆଉ ବିନା ଛାଞ୍ଚରେ ଏ ଲଡ଼ୁଟା ବନେଇବା, କାହିଁକି ନା ମୋତୀଚୂର୍ ଲଡ଼ୁ ପାଇଁ ଆମକୁ ଛାଞ୍ଚ ବି ଦରକାର ହୁଏ, କିନ୍ତୁ ଆମେ ଆଜି ବିନା ଛାଞ୍ଚ ବିନା ବେସନରେ ଆମେ ଆଜି ମୋତୀଚୂର୍ ଲଡ଼ୁ ବନେଇବା। ପୁରାପୁରି ବଜାର ଭଳିଆ ଆଜି ମୋତୀଚୂର୍ ଘରେ ବନେଇବା, ଆଉ ଯେଉଁଟା ବହୁତ ସହଜରେ ଆପଣ ଏଇଟା ବନେଇ ପାରିବେ। ବହୁତ ବଢ଼ିଆ ଲାଗୁଥିଲା ଏଇଟା ଖାଇବାକୁ, ବହୁତ ଟେଷ୍ଟି ବି ଲାଗୁଥିଲା ଖାଇବାକୁ, ଆଉ ଏତେ ଟେଷ୍ଟି ଲାଗୁଥିଲା, ପୁରାପୁରି ବଜାର ଭଳିଆ ଲଡ଼ୁ ଏତେ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆପଣମାନେ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ତ ବିନା ବେସନ ଲଡ଼ୁ ବନେଇବା ପାଇଁ ପ୍ରଥମ ଆମକୁ ବୋଟ ଡାଲି ଦରକାର। ତ ଏଇ ଦେଖନ୍ତୁ, ମୁଁ ବୋଟ ଡାଲିକି ଆଗରୁ ହିଁ ବତୁରେଇ ଦେଇଥିଲି ଭଲ ଭାବରେ। ବୋଟ ଡାଲି ଭଲ ଭାବରେ ବତୁରେଇବା ଦରକାର। ଏବେ ଆକୁ ମୁଁ ଧୋଇକି ନେଇ ଆସିବି। ତ ଏଇ ଦେଖିପାରୁଥିବେ, ମୁଁ ବୋଟ ଡାଲି ଭଲ ଭାବରେ ଧୋଇ ଆଣିଛି। ଆଉ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ବୋଟ ଡାଲିକି ଦେଇକି ପାଣି ଦେବେ ନାହିଁ, ତାକୁ ଏମିତି ହିଁ ବାଟିବେ, ଦର ଦରା କରିକି ଆକୁ ବାଟିବା। ଯଦି ଚାହିଁବେ ଟିକେ ନାକୁ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ। ତାକୁ ଏବେ ଆମେ ଦରଦରା କରିକି ବାଟି ଆଣିବା, ମାନେ ଗ୍ରାଇଣ୍ଡର ଓଲଟାକୁ କରିକି ବାଟି ଆଣିବା। ତ ଆପଣ ଦେଖିପାରୁଥିବେ, ଏଇଟା ମୁଁ ବାଟି ଆଣିଛି। ଆଉ ଦରଦରା କରିକି ବାଟିବେ, ଜମାରୁ ଚିକଣ କରିବେନି। ତ ଏଇଟା ବହୁତ ବଢ଼ିଆ ଭାବରେ ବାଟି ହେଇସାରିଛି। ତ ଏଇଠି ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ବାଟିକି ନେଇଯାଇଛି। ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି। ଯେକୌଣସି ମିଠାରେ ଟିକେ ଲୁଣ ଦେବା, ମିଠା ବହୁତ ବଢ଼ିଆ ଲାଗେ। ତ ଏବେ ହାତରେ ଆକୁ ଟିକେ ଭଲ ଭାବରେ ଫେଣ୍ଟି ଦେବା। ତ ଭଲ ଭାବରେ ଏଇଟାକୁ ଟିକେ ଫେଣ୍ଟି ଦେବା, ଯାହାଦ୍ୱାରା ଲୁଣଟା ଭଲ ଭାବରେ ମିଶିଯିବ। ଭଲ ଭାବରେ ଏଇଟାକୁ ଟିକେ ଫେଣ୍ଟି ଦେବା। ତ ଏଇଠି ଦେଖିପାରୁଥିବେ, ଏଇଟା ମୁଁ ଭଲ ଭାବରେ ଫେଣ୍ଟି ସାରିଛି। ଏବେ ଆକୁ ସାଇଡ଼୍ କରିବା। ତ ଛାଣିବା ପାଇଁ ଏଠି ଦେଖୁଥିବେ, ମୁଁ ଆଗରୁ ହିଁ ଘିଅ ନେଇଛି, ତେଲ ନେଇନି, କାହିଁକିନା ଏଇଟା ମୁଁ ପୂଜା ପାଇଁକା ତିଆରି କରୁଛି, ସେଥିପାଇଁ ଏଠି ଘିଅ ନେଇଛି। ତ ଏଇଠି ପକୁଡ଼ି ଆମେ ଯେମିତି ପକାଉ ସେଇଭଳି ଏଠିକୁ ଆମେ ଏମିତି ପକାଇବା, ବଡ଼ ବଡ଼ କରି ପକୁଡ଼ି ଭଳିଆ ଆକୁ ସବୁ ଯାକ ଏମିତି ପକାଇଦେବା। ତେଲ ଭଲ ଭାବରେ ତାତିଗଲେ ଏଗୁଡ଼ା ପକାଇବେ। ତ ଏଇଠି କ'ଣ ସବୁ ଯାକ ଏମିତି ଦେଇଦେଇଛି। ଆଉ ପକାଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍ ପୁରା କମ୍ କରିଦେବେ। କମ୍ ଜାଳରେ ଏଗୁଡ଼ାକ ଆମେ ଛାଣିବା, ଯାହାଦ୍ୱାରା ଭଲ ଭାବରେ ଭିତରୁ ବି ସିଝିବ ଆଉ ଉପରୁ ବି ଭଲ ଭାବରେ ଏଇଟା ଗୁଡ଼ାକ ଭଲ ଭାବରେ ସିଝିବ। ତାକୁ ଏମିତି ପକେଇକି ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିଦେବେ। ମୁଁ ଏଠି ଦେଖିପାରୁଥିବେ, ସବୁ ଯାକ ପକୁଡ଼ି ଭଳିଆ ସବୁ ଯାକ ଏମିତି ଦେଇଦେଇଛି ଡାଲି ଗୁଡ଼ାକ। ତ ମନେ ରଖିବେ, ବାଟିଲା ବେଳେ ଏଇଟା ଟିକେ କାଠୁଆ କରିକି ବାଟିବେ, ବେଶୀ ପାଣି ଦେବେ ନାହିଁ। ତ ଏଇଟା ଦେଖନ୍ତୁ, ପକାଇ ସାରିଲା ପରେ କିଛି ସମୟ ପରେ ଆକୁ ମୁଁ ଲୋଉଟଉଛି। ଲୋଉଟେଇ ପାଉଟେଇକି ଆକୁ ଏମିତି ଛାଣିବା, ଯାହାକି ସବୁଆଡ଼ୁ ସେକି ହେବ ଭଲ ଭାବରେ, ସବୁ ଭିତରୁ ଉପରୁ ସବୁଆଡ଼ୁ ଭଲ ଭାବରେ ସେକି ହେବ ଆମ ଏଗୁଡ଼ାକ। ତ ଏଇଟା ଏମିତି ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି ପକୁଡ଼ି କରିବାକୁ ଚାହିଁବେ, ଏଇଟାକୁ ଏମିତି ପିଆଜ କଞ୍ଚା ଲଙ୍କା ଦେଇ କରିପାରିବେ ଯଦି, ବହୁତ ବଢ଼ିଆ ଲାଗିବ। କାହିଁକିନା ଆମେ ଏଠି ତ ମିଠା ବନେଇବା, ମୁଁ ତ ପକୁଡ଼ି ବନଉନି। ଯଦି ଆପଣ ପକୁଡ଼ି ବନେଇବାକୁ ଚାହିଁବେ, ପିଆଜ ହେରିକା ସେଥିରେ ଦେଇ ଖାଇବେ, ବହୁତ ବଢ଼ିଆ ଲାଗେ। ପିଆଜ କଞ୍ଚା ଲଙ୍କା ଯେମିତି ଆମେ ପକୁଡ଼ି ପକାଉ ସେଇଭଳିଆ। ତ ଏଇଠି କହିଲେ 5-10 ମିନିଟ୍ ପରେ ଏଇଟା ମୁଁ କିଛି ସମୟ ଯେମିତି ଛାଣିଲା ପରେ ବହୁତ ବଢ଼ିଆ ଭାବରେ ଏଠି ଦେଖିପାରୁଥିବେ ହେଇଗଲାଣି। ବହୁତ ବଢ଼ିଆ ଗୋଟେ କଲର୍ ବି ଆ ଉପରେ ପଳେଇ ଆସିଲେ ହିଁ। ଏବେ ଆକୁ ମୁଁ ଛାଣିକି ସବୁ ଯାକ ପ୍ଲେଟ୍କୁ କାଢ଼ି ଦେଉଛି। କାଟିସାରିଲା ପରେ ଆକୁ ଭଲ ଭାବରେ ଥଣ୍ଡା କରିଦେବା। ଥଣ୍ଡା କଲା ପରେ ଆମେ ଆକୁ ଗ୍ରାଇଣ୍ଡର ଦେଇକି ଆକୁ ପୁଣି ଥରେ ଗ୍ରାଇଣ୍ଡର କରିବା। ତ ଏଗୁଡ଼ାକ ସବୁ ଯାକ ଏଇଟା ମୁଁ ତେଲରୁ କାଢ଼ି ଦେଉଛି। ଏଗୁଡ଼ା ସବୁ ଯାକ ମୁଁ କାଢ଼ି ଦେଇଛି ତେଲରୁ ଭଲ ଭାବରେ। ଏଗୁଡ଼ାକ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ହେଇସାରିଛି। ଏବେ ସବୁ ଯାକ ତେଲରୁ ଏବେ କାଢ଼ିକି ଆକୁ ଏମିତି ଥଣ୍ଡା ହେବାକୁ ଛାଡ଼ିଦେବା। ଭଲ ଭାବେ ଥଣ୍ଡା ହେଲା, ଏଇଟା ଗରମ ଅଛି ଟିକେ ନାକୁ ମୁଁ ଦେଖୁଛି ଭାଙ୍ଗୁଛି। ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି। ତ ଏଇ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବେ ଥଣ୍ଡା ହେଇଗଲାଣି। ହାତରେ ମାରିଲେ ଏମିତି ଛୁଇଁ ହେଉଛି, ଦେଖିପାରୁଥିବେ। ଭଲ ଭାବେ ଥଣ୍ଡା ହେଲେ ହିଁ ଏଗୁଡ଼ା ଭାଙ୍ଗି ହେବ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଥଣ୍ଡା ହେଇଛି। ଏବଂ ମୁଁ ହାତରେ ସବୁ ଯାକ ଏମିତି ଚୁନା କରିଦେଉଛି, ମାନେ ଛୋଟ ଛୋଟ କରିକି ଆକୁ ଭାଙ୍ଗି ଦେଉଛି। ତ ଭଲ ଭାବେ ଯେତେବେଳେ ଥଣ୍ଡା ହେଇଯିବ, ଆକୁ ଏମିତି ଛୋଟ ଛୋଟ କରିକି ଏମିତି ଭାଙ୍ଗିଦେବେ। ଏ ଥଣ୍ଡା ହେଲା ପରେ ଆପେ ଆପେ ହିଁ ଭାଙ୍ଗିଯାଏ, ଆପଣଙ୍କୁ କିଛି କଷ୍ଟ ବି କରିବାକୁ ପଡ଼ିବନି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଭାଙ୍ଗି ଯାଉଛି, ଆପେ ଆପେ ହିଁ ଭାଙ୍ଗିଯିବ। ତ ଏଇଗୁଡ଼ା ସବୁ ଯାକ ଦେଖିପାରିବେ, ଏହିପରି ମୁଁ ଏଗୁଡ଼ା ସବୁ ଯାକ ଭାଙ୍ଗି ଦେଉଛି। ତ ଏଇ ଦେଖିପାରୁଥିବେ, ଏଇଟା ଭଲ ଭାବେ ସବୁ ଯାକ ଭାଙ୍ଗି ଦେଇଛି। ଏବେ ପୁଣି ଥରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସବୁ ଯାକ ଗ୍ରାଇଣ୍ଡର ଜାର୍ ଏଠି ଦେଇଦେଉଛି, ଯେଉଁଗୁଡ଼ାକ ଆମେ ସବୁ ଭାଙ୍ଗିଛୁ ସବୁ ଯାକ ଗୁଡ଼ା ଗ୍ରାଇଣ୍ଡର ଜାର୍ରେ ଦେଇକି ଏବେ ଆକୁ ଆମେ ପୁଣି ଥରେ ଦରଦରା କରିବେ, ଜମାରୁ ଚିକଣ ନୁହଁ। ଗ୍ରାଇଣ୍ଡରର ଓଲଟା ଯେଉଁପଟେ ମାନେ ଇଏ ହୁଏ, ଓଲଟା କରିକି ଏଟାକୁ ଫେସିବେ।
ତ ଏବେ ଆକୁ ମୁଁ ଏମିତି ଗୋଲଟା କରିକି ଗ୍ରାଇଣ୍ଡରକୁ ଫିସେଇ ଆଣିବି। ପୁରା ଦରଦରା କରିବେ, ଜମାରୁ ଚିକଣ କରିବେ ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଟାକୁ ପୁରା ଦରଦରା କରି ନେଇଯାଇଛି। ଆପଣ ଦେଖନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ କେତେ ବୁନ୍ଦି ଲଡ଼ୁ ଭଳିଆ ଦେଖାଯାଉଛି। ଆପଣ ଦେଖନ୍ତୁ, ଦେଖିପାରୁଥିବେ, ଛୋଟ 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 ମାନେ ମୋତିଚୁର ଲଡ଼ୁ ଭଳିଆ ଦେଖା ହେଇଯାଉଛି ନା, ପୁରା ବୁନ୍ଦି ଭଳିଆ। ଆପଣଙ୍କ ପାଖକୁ ନେଇକି ଦେଖାଉଛି, ଆପଣ ଦେଖିପାରୁଥିବେ। ଗୋଟେ ଗୋଟେ ଜେଗାକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ତାକୁ ଯେତେବେଳେ ଗ୍ରାଇଣ୍ଡର କରିବେ, ଗ୍ରାଇଣ୍ଡରର ଓଲଟା ପଟ ଯେଉଁଟା ଗ୍ରାଇଣ୍ଡର କରାଯାଏ, ଆପଣ ସେମିତି କରିବେ, ଯାହାକି ଏଇଟା ଭଲ ଭାବରେ ଏମିତି ହେବ। ତ ସବୁ ଯାକ ଗୋଟେ ଜାଗାକୁ କାଢ଼ି ଦେଇଛି, ପୁଣି ଥରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ତ ଆପଣ ଦେଖିକି ଜାଣିପାରୁଥିବେ, ପୁରା ବୁନ୍ଦି ଲଡ଼ୁ ବୁନ୍ଦି ଭଳିଆ ହିଁ ଦେଖାଯାଉଛି। ତ ଏବେ ଆକୁ ଆମେ ସାଇଡ଼୍ କରିବା, ଶିରା କରିଦେବା। ଚାଲନ୍ତୁ, ଶିରା କରିବା ପାଇଁ ଦେଖିପାରୁଥିବେ, ପ୍ରଥମ ମୁଁ କରେଇଟେ ବସେଇ ଦେଇଛି ଗ୍ୟାସରେ। ସେଥିରେ ଏବେ ଚିନି ଦେଇଦେଉଛି। ଏଠି ଯେତିକି ମିଠା ଆପଣ ଦରକାର ଲଡ଼ୁରେ, ସେତିକି ମିଠା ଦିଅନ୍ତୁ, କିନ୍ତୁ ବୁନ୍ଦି ଲଡ଼ୁରେ ମାନେ ମୋତିଚୁର ଲଡ଼ୁରେ ଟିକେ ଶିରା ଅଧିକା ଦିଆଯାଏ। ତ ଏଠି ମୁଁ ଗୋଟେ ଗିନା ଫାଷ୍ଟ ଦେଲି, ତାର ଅଧେ ଦେଇଛି ଚିନି, ମାନେ ଦେଢ଼ ଗିନା ଖଣ୍ଡେ ଏଠି ଚିନି ଦେଇଛି। ଆମେ ଗୋଟେ କପ୍ ଡାଲି ନେଇଥିଲୁ, ତ ଗୋଟେ କପ୍ ଡାଲିକି ଦେଢ଼ ଗିନା ଚିନି ସଫିସିଏଣ୍ଟ ଅଛି, କାହିଁକିନା ଆମେ ଏଠି ମୋତିଚୁର ଲଡ଼ୁ ବନଉଛୁ, ଟିକେ ଚିନି ଅଧିକା ଦରକାର। ତ ଚିନି ଟିକେ ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ, ପାଣି ମୁଁ ଦେଇଦେଇଛି। ପାଣି ଏଠି ମୁଁ ଦେଇଛି ହାଫ୍ କପ୍ ପାଣି ଦେଇଛି। ତ ପାଣି ଏଠି ଦେଇ ସାରିଲା ପରେ ଚିନି ଭଲ ଭାବେ ମେଲ୍ଟ ହେଲା ପରେ ମୁଁ ଗୋଟେ ଲେମ୍ବୁ ପକାଇ ଦେଇଛି। ଲେମ୍ବୁ ଦେବା ଦ୍ୱାରା ଚିନି ଶିରା ଟିକେ ବସେ ନାହିଁ। ତ ଏଠି ଖଣ୍ଡେ ଲେମ୍ବୁ ଦେଇ ସାରିଛି। ତାପରେ ଚାରୁମଗଜ ଦେଇଦେଇଛି। କିଛି ସମୟ ଫୁଟିଗଲା ପରେ ଭଲ ଭାବେ ସବୁ ଜିନିଷ, ତାପରେ ଏଠି ମୁଁ ଟିକେ ଫୁଡ଼୍ କଲର୍ ଦେଇଦେଇଛି। ଫୁଡ଼୍ କଲର୍ ଦେଇକି ଏଠି ଦେଖିପାରୁଥିବେ, ଦେଖିବା ଆମେ ଚିନି ଶିରା ହେଇଛି କି ନାହିଁ। ତ କିଛି ସମୟ ଭଲ ଭାବେ ଚିନି ଶିରାକୁ ଲୋ ଫ୍ଲେମ୍ରେ ଫୁଟିଲା ପରେ ଏଠି ଚାରୁମଗଜ ଦେଇକି ଏଠି ଆମେ ଟିକେ ଦେଖିବା। ଚାରୁମଗଜକୁ ମୁଁ ଆଗରୁ ଭାଜି ଦେଇଥିଲି। ତ ଏଇଠି ଦେଖନ୍ତୁ, ଶିରା ମୁଁ ଏଠି ଚେକ୍ କରୁଛି। ଶିରା ଟିକେ ନାକୁ ହେଇଗଲା ପରେ ଶିରା ଯେମିତି ହାତକୁ ଟିକେ ଅଠା ଆସିଯିବ, ସେଇ ଜାଣିବେ ତାହେଲେ ଚିନି ଶିରା ଠିକ୍ ଭାବରେ ହେଇସାରିଛି। ଆମକୁ ଟିକେ ଶିରା ଅଠା ଦରକାର, ଯେମିତି ଆମେ ବୁନ୍ଦି ପାଇଁ ବନଉ ସେଇଭଳିଆ ଶିରା ଦରକାର। ତ ଶିରା ଏଠି ବହୁତ ବଢ଼ିଆ ଭାବରେ ହେଇସାରିଛି। ଲେମ୍ବୁକୁ କାଢ଼ିଦେବା। ତାପରେ ଆମେ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଆମେ ଯେଉଁଗୁଡ଼ା ନେଇଥିଲୁ ମିଶ୍ରଣ, ତାକୁ ଏବେ ଦେବା। ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଏଗୁଡ଼ାକ ଦେବେ। ଗ୍ୟାସ୍ ଫ୍ଲେମ୍ଟାକୁ ଏବେ କମ୍ କରିକି ଏଇଗୁଡ଼ା ଦେଇକି ଏଇ ଗ୍ୟାସ୍ ଫ୍ଲେମ୍ଟା ହିଁ ଏଟାକୁ କରିବେ। ଜମାରୁ ହାଇ ଫ୍ଲେମ୍ କରିବେ ନାହିଁ। ଏଗୁଡ଼ା ଯେତେବେଳେ ଦେବେ ମିଶ୍ରଣ ଗୁଡ଼ାକ, ହାଇ ଫ୍ଲେମ୍ ଜମା କରିବେନି, କାହିଁକିନା ଚିନି ଶିରା ପିଇ ନେବ ଜଲ୍ଦି ଆଉ ଭଲ ହେବନି ଲଡ଼ୁ ଗୁଡ଼ାକ। ତ ଏଇ ଦେଖନ୍ତୁ, କିଛି ସମୟ ଗଲା ପରେ ଏଠି ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଇଛି। ଗୁଜୁରାତି ଗୁଣ୍ଡ ଦେଇକି ଆଉ କିଛି ସମୟ ପାଇଁ ଏଗୁଡ଼ାକ ଏମିତି ମିଶାଇ ନେବା ଭଲ ଭାବରେ। ତ ଏଇଠି ଆପଣଙ୍କୁ କହି ରଖୁଛି, ମୁଁ ଗୋଟେ କପ୍ ଡାଲି ନେଇଥିଲି ଆଉ ଦେଢ଼ ଗିନା ଚିନି ନେଇଥିଲି, ହାଫ୍ କପ୍ ପାଣି ନେଇଥିଲି। ଗୋଟେ କପ୍ ଡାଲିକି ଦେଢ଼ ଗିନା ଚିନି ସଫିସିଏଣ୍ଟ ଥିଲା। ତ ଏଠିକି ମୁଁ ଯେତିକି ଡାଲି ନେଇଥିଲି, ସେତିକି ଟିକେ ଅଧିକା ଚିନି ନେଇଥିଲି, କାହିଁକିନା ମିଠା ଆପଣ ଯେତିକି ଖାଆନ୍ତି ସେତିକି ଏଠି ମିଠା ଦେବେ। ତ ଆପଣ ଅନୁସାରେ ଆପଣ ଦେଖିନେବେ, କେତିକି ମିଠା ଖାଇବେ ସେତିକି ହିଁ ମିଠା ଦେବେ। ତ ଏଇ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ଏଠି ଆମର ହେଇଗଲାଣି। ତ ଆପଣ ଦେଖନ୍ତୁ, କେତେ ଝୁରା ଝୁରା ହେଇଗଲାଣି। ଏବେ ଆକୁ ଗୋଟେ ଥାଳିକି କାଢ଼ି ଦେଉଛି। ତ ଜାଗାକୁ ଆଉ ଗୋଟେ କାଢ଼ି ଦେଉଛି। ଟିକେ ହାଲକା ଥଣ୍ଡା ହେଲା ପରେ ଆକୁ ଆମେ ଲଡ଼ୁ ବନେଇବା। ତାକୁ ଆଗ ଥଣ୍ଡା ହେବାକୁ ଟିକେ ନାକୁ ଛାଡ଼ିବା। ତ ଜଲ୍ଦି ଜଲ୍ଦି ହିଁ ବନେଇବେ, କାହିଁକିନା ଥଣ୍ଡା ହେଲା ପରେ ଲଡ଼ୁ ଟିକେ ବାନ୍ଧିବ ନାହିଁ। ତାକୁ ଆମେ ଥଣ୍ଡା ଟିକେ ହାଲକା ଥଣ୍ଡା ହେଲା ପରେ ଯେମିତି ହାତକୁ ଛୁଇଁ ଆସିବ, ସେଇଭଳିଆ ଲଡ଼ୁ ବନେଇବେ। ତ ଏଇଠି ଦେଖନ୍ତୁ, ଥଣ୍ଡା ହେଲା ପରେ ଏଇଠି ଆପଣ ଲଡ଼ୁ ବନେଇକି ଦେଖାଉଛି। ଦେଖନ୍ତୁ, ଗୋଟେ ଲଡ଼ୁ ମୁଁ ଏଇଠି ବନେଇକି ଦେଇଛି। ତ ଏଇ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୋଟେ ଲଡ଼ୁ ଏଠି ହେଇସାରିଛି। ତ ଏଇଠି ଗୋଟେ ଲଡ଼ୁ ହେଇସାରିଛି। ମୋ ପାଖରେ ଏମିତି ଗୋଟେ ମାନେ ମିଠାର କପ୍ ଥିଲା, ଦେଖିପାରୁଥିବେ, ସେଥିରେ ମୁଁ ରଖିଦେଇଛି। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ପୁଣି ଥରେ ଆଉ ଗୋଟେ ଲଡ଼ୁ ଆପଣଙ୍କୁ କରିକି ଦେଖିପାରୁଥିବେ। ତ ଏଇଠି ଛୋଟ ବଡ଼ ଯେଉଁ ଅନୁସାରେ ଆପଣ ଲଡ଼ୁ ଦରକାର, ସେଇଭଳିଆ କରିପାରନ୍ତି। ତ ଏଇଠି ମୁଁ ଟିକେ ମିଡ଼ିୟମ୍ ସାଇଜ୍ର ଲଡ଼ୁ କରିଛି, ଟିକେ ଛୋଟ ସାଇଜ୍ ଲଡ଼ୁ କରିଛି। ଆପଣ ଟିକେ ବଡ଼ ଯଦି କରିବାକୁ ଚାହିଁବେ, କରିପାରିବେ। ତ ଏହିପରି ବାକି ଯେତିକି ଅଛି ସବୁ ଯାକ ଲଡ଼ୁ କରିଦେଇ, ଲଡ଼ୁ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଏଇଠି ଆମର ତିଆରି ହେଇଗଲା ମୋତିଚୁର ଲଡୁ। କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ବିନା ବେସନରେ ଏଠି ଆମର ଗୋଟେ କପ୍ ଡାଲିରେ କେତେ ଲଡ଼ୁ ହେଇସାରିଛି। କମ୍ ସେ କମ୍ 15ଟା ଲଡ଼ୁ ମୋର ଏଠି ହେଇଯାଇଥିଲା। ତ ହଉ ହଉ ଏଇ ଲଡ଼ୁ ଦୁଇ ଚାରିଟା ନେଇକି ଘର ଲୋକ ଖାଇଦେଲେ। ଏତେ ଟେଷ୍ଟି ଲାଗୁଥିଲା ତାଙ୍କୁ, ଦେଖିବାକୁ ଏତେ ସୁନ୍ଦର ଲାଗୁଥିଲା ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ଆପଣଙ୍କୁ ଦେଖାଉଛି, ପୁରା ଥଣ୍ଡା ହେଇଗଲାଣି। ଆଉ ଏଇଠି ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି ଗୋଟେ ଲଡ଼ୁ। ତ ଆପଣ ଲଡ଼ୁକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ଭାଙ୍ଗିକି ଦେଖାଉଛି ଆପଣଙ୍କୁ, ପୁରା ମୋତିଚୁର ଲଡ଼ୁ ଭଳିଆ ହିଁ ଦେଖା ହେଇଯାଉଛି ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ତ ଆପଣଙ୍କୁ ଗୋଟେ ଭାଙ୍ଗିକି ନିଶ୍ଚିତ ଦେଖେଇବି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଲଡ଼ୁ ଗୁଡ଼ାକ। ତ ଏଇ ଦେଖନ୍ତୁ, ଗୋଟେ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ହେଇଛି। ଆଉ ଶିରା ପୁରା ଜୁସି ବି ଅଛି, ଆପଣ ଦେଖିପାରୁଥିବେ।
ପୁରା ପାଖକୁ ନେଇକି ଦେଖନ୍ତୁ, କେରେ ବଢ଼ିଆ ଦେଖା ବି ଯାଉଛି। ଆଉ ଦେଖିପାରୁଥିବେ ଶିରା କେତେ ବଢ଼ିଆ ଭାବେ ପଶିଛି, କେତେ ଜୁସି ଅଛି ଭିତରୁ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁ। ତ କେହି ଜାଣିପାରିବେ ନାହିଁ ଏଇଟା ଆପଣ ଡାଲିରେ କରିଛନ୍ତି। ଗୋଟେ କପ୍ ଡାଲିରେ ଏତେ ଗୁଡ଼ା ଲଡ଼ୁ ହେଇଯିବ, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ପୁରା ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରୁଥିବେ କେତେ ଦାନାଦାର ଦେଖାଯାଉ, ଦେଖିପାରୁଥିବେ ପୁରା ମୋତୀଚୂର ଲଡୁ ଭଳିଆ ଦେଖାଯାଉଛି। ଆଉ ଭିତରୁ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ବିନା ଛାଞ୍ଚରେ, ବିନା ବେସନରେ ଆମେ ଏଠି ମୋତୀଚୂର ଲଡୁ ବନେଇଛୁ। ତ ବହୁତ ବଢ଼ିଆ ବି ଦେଖାଯାଉଛି, ଖାଇବା ବହୁତ ଟେଷ୍ଟ ଲାଗୁଥିଲା। ପୁରାପୁରି ମାର୍କେଟ ଭଳିଆ ଏ ମୋତୀଚୂର ଲଡୁ ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ଆପଣ ଏଇ ପୂଜାରେ ନିଶ୍ଚିନ୍ତ ଏ ଲଡୁଟା ଘରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରି କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆପଣମାନଙ୍କୁ ପୁଣି ଥରେ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।